ବୟସ ହେଲେ ମାଆଟା ଭାରି ହୋଇଯାଏ ନା? ଚୁଟି ପାଚିଲା ହୋଇଗଲେ ଆଉ ଚମ ଶୁଖିଗଲେ କାମରେ ଆସେନି ନା? ଶୀତ ରାତିରେ ନିଜେ ଫୁଙ୍ଗୁଳା ଶୋଇ ପିଲାଙ୍କୁ ଚିରା ପଣତରେ ଉଷୁମ ଦେଉଥିବା ଇଏ ସେଇ ମା। ନିଜେ ଉପାସ ରହି ପିଲାଙ୍କ ପେଟକୁ ଦାନା ଦେଇ ମିଛ ହସ ହସୁଥିବା ଇଏ ସେଇ ମା। ଜ୍ୱର ଦେହରେ ଔଷଧ ନ ଖାଇ ପିଲାଙ୍କ ପଢ଼ିବା ପାଇଁ ମାଟି ଘଡ଼ିରେ ଦି ପଇସା ସଞ୍ଚୁଥିବା ଇଏ ସେଇ ମା ଆଜ୍ଞା। ସନ୍ତାନଙ୍କ ସୁଖ ପାଇଁ ନିଜ ଜୀବନକୁ ସଳିତା ଭଳି ଜାଳି ଦେଇଥିବା ଇଏ ସେଇ ନିଛକ ମାଟି। ଆଉ ସେଇ ନିରୀହ ମାଟିର ପୁଅ ଚାକିରି କଲା ପରେ ବି ଆଖିରୁ ଲୁହ ଲିଗାଡ଼ୁଛି। ସେ ପୁଣି ଅଭାବ ପାଇଁ, ଅର୍ଥର ଅଭାବ ନୁହେଁ ବନ୍ଧୁ, ସମ୍ପର୍କର ଅନଗ୍ରସର ଗଳିରେ ଥାଳ ଧରି ବୋଉ ବୋଉ ଡାକ ମାଗୁଛି ଏଇ ସ୍ନେହ କାଙ୍ଗାଳି ମାଟି। କାନ୍ଦୁଛି କ'ଣ ପାଇଁ ଜାଣନ୍ତି? ପୁଅ ମୁହଁ ଦେଖି ବାକି ଜୀବନ ବିତାଇବ ବୋଲି। ଅସମ୍ଭବ କୋହକୁ ଧରି କାକୁତି ମିନତି କାହିଁକି ହେଉଛି କହିଲେ? ଯାହା ପାଇଁ ନିଜେ ଜଳି ଯାଇଛି ତାଠାରୁ ବୋଉ ଡାକ ଟିକେ ଶୁଣି ଆଖି ବୁଜିବ ବୋଲି। ବନ୍ଧୁ, ଏ ଲୁହ ତଳର ବେଦନା, କୋହ ତଳର ଯନ୍ତ୍ରଣା ପଥରକୁ ବି ତରଳାଇ ଦେବ, କିନ୍ତୁ ଏଠି ତରଳି ପାରୁନି ଅନ୍ତଫାଡ଼ି ଜନ୍ମ ନେଇଥିବା ପୁଅଟା। ବଡ଼ ଚାକିରି କଲା ପରେ ମାକୁ ପାଖରେ ରଖିବାକୁ ଅମଙ୍ଗ ହେଉଛନ୍ତି ପୁଅ ବୋହୂ। କାଳେ ନାତି ନାତୁଣୀଙ୍କ ସହ ବି ମିଶିବାକୁ ସୁଯୋଗ ଦେଉନାହାନ୍ତି। ବୁଢ଼ୀ ମାଟା ନା, ଅସନା ଶାଢ଼ୀ ପିନ୍ଧୁଛି, ମିଶିଲେ କାଳେ ଇନଫେକ୍ସନ ହୋଇଯିବ। ପଚାରିଲେ ହାତ ଉଠାଇ ମାଡ଼ ବି ମାରିବାକୁ ପଛାଉନାହାନ୍ତି। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଢେଙ୍କାନାଳ ମେରାମଣ୍ଡଳୀ ଅଞ୍ଚଳର ଜଣେ ବୃଦ୍ଧା ମା କଲ୍ୟାଣୀ ଆଦ୍ୟା। ପୁଅ ଅମର ଆଦ୍ୟା ବୋହୂର ନିର୍ଯାତନା ସହି ନପାରି କଲ୍ୟାଣୀ ଝିଅ ଘରେ ଆଜକୁ କିଛି ମାସ ହେବ ରହି ଆସୁଥିଲେ। ହେଲେ ଝିଅ ଘରେ ତ ସବୁଦିନ ରହିବା ଅସମ୍ଭବ ନା। ଏବେ ସେ ନିଜ ପୁଅ ପାଖରେ ରହିବାକୁ ଇଚ୍ଛା କରୁଥିବା ବେଳେ ପୁଅ କିନ୍ତୁ ଘରେ ପୁରାଉ ନଥିବା ସେ କହିଛନ୍ତି।
हम बेटा बस रहेगा तो क्या पहुँचा दिया। हमारे पास तो कुछ नहीं है बाबा। उसका जब वो पढ़ाई किया, जितना गहना पाती था हम सब बेच दिया।
कब से निकाल दिया बेटा?
आज एक साल हो गया, एक साल का।
आप कहाँ रहते हैं अभी?
अभी बेटी के घर में रहता है। बेटी के घर में नहीं रहेगा बाबा, अब कितना दिन रहेगा? उसका भी तो परिवार है ना बाबा। कुछ ऐसे ही में टूट जा रहा है घर। तुम यदि मेरे बेटी से संपर्क नहीं रखेगा तो तुम कैसा करके बेटी के घर में फेंक के रखता है। सब टाइम जब भी बेटी के घर में फेंक देता है, ले जाने नहीं खोजता बेटा, ले जाने नहीं खोजता है। माँ इतना भारी हो गया, पोता पोती है उनको भी चाबी दे के रखता है, हमारा पास आने नहीं देता है।
ଅସହାୟ ବୃଦ୍ଧା ମା ଜଣଙ୍କ ଶେଷରେ କିଛି ଉପାୟ ନ ପାଇ ମାନବାଧିକାର କର୍ମୀଙ୍କ ସହାୟତାରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁଅ ପାଖେ ରହିବାକୁ ନେହୁରା ହେଉଛନ୍ତି।
ତାଙ୍କ ପୁଅ ଜଣେ ଢେଙ୍କାନାଳ ଜିଲ୍ଲାର ଗୋଟେ ପ୍ରତିଷ୍ଠିତ ବେସରକାରୀ କମ୍ପାନୀରେ ବରିଷ୍ଠ ଅଧିକାରୀ ଅଛନ୍ତି, କିନ୍ତୁ ସେ ତାଙ୍କ ମାଆକୁ ପାଖରେ ରଖିବା ପାଇଁ ରାଜି ନୁହନ୍ତି। ତାଙ୍କ ମାଆ ଛୋଟ ଛୋଟ ଥିଲାବେଳେ ଦୁଇ ଜଣ ଯାକ ତାକୁ ଇଏ ବରିଷ୍ଠ ମହିଳାଙ୍କର ସ୍ୱାମୀ ଛାଡ଼ି ଦେଇଥିଲେ। ସେ ବହୁତ କଷ୍ଟ କରି ଦୁଇ ତାଙ୍କ ଗୋଟେ ପୁଅ ଗୋଟେ ଝିଅ ତାଙ୍କୁ ମଣିଷ କରିଥିଲେ, କିନ୍ତୁ ମଣିଷ କଲା ପରେ ଏବେ ଚାକିରି କରୁଛନ୍ତି। ସେ ଇଏ ଯେତେବେଳେ ତାଙ୍କ ଘରେ ରହୁଥିଲେ, ପୁଅ ବୋହୂ ବହୁତ ହଇରାଣ କରୁଥିଲେ, ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରୁଛନ୍ତି ପୀଡ଼ିତା। ଏବଂ ସେ କହୁଛନ୍ତି ତାଙ୍କୁ ଘରେ ତାଲା ପକାଇ ଦେଇ ସେ ବାହାରକୁ ପଳାନ୍ତି, ଫୋନ୍ ଫୋନ୍ ଦିଅନ୍ତିନି ତା ସହିତ କଥାବାର୍ତ୍ତା କରିବା ପାଇଁ, କାଳେ ସେ ଘରେ କ'ଣ ତାକୁ ହଇରାଣ କରୁଛନ୍ତି କହିଦେବେ। ତ ସେ 8 ମାସ କି 9 ମାସ ହେଲାଣି ତାଙ୍କ ଝିଅ ଘରେ ରହୁଛନ୍ତି। ଝିଅ ବି ବାହା ହେଇଛି, ଶାଶୁ ଘରେ ରହୁଛି। ସେ ତାଙ୍କ ଘରେ ତ ଏତେ ଦିନ ରଖିପାରିବେନି, ତାର ବି ପରିବାର ଅଛି। ତ ସିଏ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ପୁଅ ପାଖରେ ରହିବା ପାଇଁ। ଆମେ ଆପଣଙ୍କ ମାଧ୍ୟମରେ ତାଙ୍କ ପୁଅ ବୋହୂଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମାଆଙ୍କୁ ତାଙ୍କ ପାଖକୁ ନେଇ ଆସନ୍ତୁ, ଏବଂ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ ଏଇ ଘଟଣାର ସମାଧାନ କରି ତୁରନ୍ତ ତାଙ୍କ ମାଆକୁ ତାଙ୍କ ପୁଅ ପାଖକୁ ଫେରାଇ ଦିଅନ୍ତୁ।
କହିଲେ, ଜୀବନଟାକୁ ଯାହାଙ୍କ ପାଇଁ ସାରି ଦେଇଛନ୍ତି, ବୟସଟାକୁ ଯେଉଁ ସନ୍ତାନ ପାଇଁ ସମର୍ପି ଦେଇଛନ୍ତି, ସେଇ ପୁଅ ପାଖେ ରହିବାକୁ ଶେଷରେ ନ୍ୟାୟର ମନ୍ଦିରରେ ଗୁହାରି କରିବାକୁ ପଡ଼ୁଛି। ଅମଙ୍ଗ ପୁଅ ମାଆକୁ ନେଉନଥିବା ବେଳେ ପରିଣତ ବୟସରେ ସେ ରହିବେ କେଉଁଠି, କରିବେ କ'ଣ, ଖାଇବେ କେମିତି? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।